ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓ ଆମ ବାଡ଼ିରୁ ଷ୍ଟାର୍ଟ ହେଉଛି। ମୁଁ ଆଜି ବାଡ଼ିକୁ ଆସିଛି, କାହିଁକି ନା ଦିନେ ଛଡ଼ା ଦିନେ ମେଟ୍ରିକ୍ ପରୀକ୍ଷା ହେଉଛି। ଆଉ ପାଖି ତା ବାପା ଗାର୍ଡ଼ ପଢ଼ୁଛନ୍ତି ରେମୁଣା ହାଇସ୍କୁଲରେ, ତାଙ୍କର ଡ୍ୟୁଟି ପଡ଼ୁଛି, ତ ସେଠିକି ଯାଇଛନ୍ତି। 7ଟା ବେଳକୁ ବାହାରି ଯାଉଛନ୍ତି। 9ଟା ବେଳକୁ ସିନା ପରୀକ୍ଷା, କିନ୍ତୁ 7:30 ବେଳକୁ ଏଣ୍ଟ୍ରି, 7ଟା ବେଳକୁ ପଳେଇ ଯାଉଛନ୍ତି। ସକାଳୁ ଉଠିଲେ ଟିକେ ମର୍ଣ୍ଣିଂ ୱାକ୍ କଲେ, ମର୍ଣ୍ଣିଂ ୱାକ୍ କରି ଆସିକି ତାଙ୍କୁ ଉପମା କରିକି ଦେଲି, ସେ ତାଙ୍କର ଖାଇଦେଇକି ପଳେଇଗଲେ। ପଳେଇଗଲା ପରେ ନାନୀ ଆସିଲେ, ନାନୀକି ବାସନ କୁସନ ଲୁଗାପଟା ସବୁ କାଢ଼ାକୁଢ଼ି କରିକି ଦେଲି। ପାଖି ଟିକେ ଉପମା ଖାଇଲା, ତାକୁ ଟିକେ କରିକି ଦେଲି। ମାଆଙ୍କୁ ଖାଇବାକୁ ଦେଲି। ଦେଇ ଦୁଆକି ଗାଧେଇ ପାଧେଇକି ଗୋଟେ ବିସ୍କୁଟ୍, କାହିଁକିନା କାଲି ଶୁକ୍ରବାର ଗଲା ଉପବାସ, ଆଉ ଗୋଟେ ବିସ୍କୁଟ୍ ପାଟିରେ ପକେଇ ଦେଇକି ପଳେଇ ଆଇଲି ବାଡ଼ିକି। ପାଣି ଚାଲିଛି ଦେଖନ୍ତୁ। ମେନ୍ କଥା, ପାଣି ଯଦି ସରିଯିବ ଆଉ ଗଛର ପାଣି କେମିତି ଦେବି? କ'ଣ କ'ଣ ଗଛ ଲଗେଇଛନ୍ତି ପାଖି ତା ବାପା, ସେଟା ବି ଆପଣମାନଙ୍କୁ ଦେଖେଇବି ଆଜି। ସେଇଥିପାଇଁ ଭାବୁଥିଲି ଭିଡ଼ିଓ ଷ୍ଟାର୍ଟ କରିବିନି ଆଜି, କିଛି ଭିଡ଼ିଓ କରିବିନି। ତାପରେ କହିଲି ଯଦି ବାଡ଼ିକି ଆସିଛି, ପାଖି ତା ବାପା ଏତେ ପରିଶ୍ରମର ଲଗେଇଛନ୍ତି ଗଛ, ଟିକେ ଆପଣମାନଙ୍କୁ ଦେଖିବାର ହେଉଛି ନୁହେଁ କି? ଏମିତି ତ ଡେଲି ବ୍ଲଗ୍ ମୋର ଯାଉନି। ଯେତେବେଳେ ଭାବିବି ନା କଣ୍ଟିନ୍ୟୁଅସଲି ବ୍ଲଗ୍ କରିବି, କଣ୍ଟିନ୍ୟୁଅସଲି କରିବି, ଦେହଟା ଖରାପ ହେଇଯାଉଛି ମୋର। ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଏମିତି ଗୋଟେ ଏଇଟା ହେଉଛି ରାସ୍ତା ପାଣି ଆସେ ଯେ, ଏଠି ଗୋଟେ ଗାତ କରିଦେଇଛନ୍ତି। ଯେତେବେଳେ ବି ବାଇ ମିଷ୍ଟେକ୍ ନ ଆସିପାରିଲେ ପାଣିଟା ଏମିତିକା ଗୋଟେ ଏଇ ମଗ କରାହେଇଛି, ହେଲା କଣା ହେଇଛି ଆ ଭିତରେ, ଦେଖନ୍ତୁ କଣା ହେଇଛି। ଏଇ ମଗଟା ଏମିତି ଲଗେଇଦେଲେ ପାଣିଟା ପୁରିକି ଏମିତି ବହି ବହିକି ଏ ଗାତଟା ଆମର ପୁରିକି ରହେ। ଯେତେବେଳେ ଆସିଲେ ଖଟା ଆଡ଼କୁ ଦେଇନାହିଁ ଲୋ, ଦେଖନ୍ତୁ ପାଣି କେମିତି ଚାଲିଲା, ଦେଖିଛନ୍ତି ତ? ଏଇ ଟାଇପ୍ର ପାଣିଟା ପଡ଼ିକି ଏଇ ଗାତଟା ଫୁଲ୍ ହେଇଯାଏ। ଯେତେବେଳେ ଆସିଲେ, 4ଟା ବେଳେ ଆସିଲେ ବି ଆମେ ଦେଇ ଦେଇ ପାଣି। ମୁଁ ଆସିଲିଣି ଅଧଘଣ୍ଟେ ପାଖାପାଖି ହେବ। ଆସିକି ବହୁତ ସାରା ଗଛର ପାଣି ଦେଇ ସାରିଲିଣି, ଲଙ୍କାର ଆଉ ନଉଟିଆ ଶାଗର, ତାପରେ ବାଇଗଣର, ବିଲାତିର, ଭେଣ୍ଡି, ସେଠି ଆଳୁ, ପିଆଜ, ଆଉ ସେପଟେ ବୋଇତାଳୁ, ବହୁତ ଗୁଡ଼ାର ପାଣି ଦେଇ ସାରିଲିଣି। ଥକିଗଲି, ହାତଟା ବଥା କଲା ମୋର। ମୁଁ ସେଥିପାଇଁ କହିଲି ନା, ଏଠି ପାଣି ଗୋଟେ ଯେତେ ଚାପିଲେ ବି ପାଣି ଗୋଟେ ବାହାରି ଯାଉଛି। କ'ଣ ହେଉଛି ରେ ତମେ ମାନେ? ମୁଁ କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇଛି, ତା ଭିତରେ ବି ସେଇ ପାଣିରେ ଗାତଟା ହେଇଛି, କ'ଣ ସେଟା ଛୋଟ କୂଅ ଭଳିଆ, ଗଡ଼ିଆ ଭଳିଆ, ସେଟା ବି ପୁରିଯିବ, ହାତ ବଥାଟା ବି ଟିକେ ମୋର ମରିଯିବ। ତାପରେ ପୁଣି ଦେବି। କଲରା ଦିଆହେଇନି, ଲେମ୍ବୁ, ଆମ୍ବ ଏଗୁଡ଼ା ସବୁ ଦିଆହେଇନି, ଟିକେ ଟିକେ ଦେଇଦେବା। ଆଉ 4ଟା ବେଳେ ଆସି ହେଉନି। 4ଟା ବେଳେ ଯେ ସ୍କୁଲଟା ହେଉଛି ନା, ମୁଁ କେତେବେଳେ ଆଉ ଆସିବି? 4ଟା ବେଳେ ବି ପାଣି ଆସେ। ସକାଳୁଟା ଟିକେ ସୁବିଧା ହେଉଛି, ପାଖି ତାପା ଥିଲେ ସେ ଦେଇ ଦିଅନ୍ତି, ସିଏ ନ ରହିଲେ ମୁଁ ଆସୁଛି, ଆଉ କ'ଣ କରିବି? ଖରାଟା ପ୍ରବଳ ହେଉଛି ନା ଦିନଟା ସାରାର, ସେଥିପାଇଁ ଟିକେ ପାଣି ଦେଇଦେଲେ କାମ ଖତମ। ଚାଲନ୍ତୁ, ମୁଁ ପାଣି ସବୁ ଦେଇସାରି ଆପଣଙ୍କୁ ଦେଖେଇବି କି କି ଗଛ ଲଗା ହେଇଛି। ପାଣି ବି ଆମର ଏବେ ସରିଲା। ଚାଲନ୍ତୁ ଦେଖେଇଦେବି। ଥକିଗଲିଣି। ଆଉ ଟିକେ ଖାଲି ଧଣିଆ ପତ୍ର ତୋଳି ସାରିଲା ପରେ ଧଣିଆ ପତ୍ର ବାଡ଼ିରେ ଦେବା, କାହିଁକିନା ଓଦା ହେଇଗଲେ ଆଉ ତା ଭିତରେ ପଶିକି ଧଣିଆ ପତ୍ର ତୋଳି ହେବନି। ନିଶ୍ୱାସ ପଳେଇ ପଡ଼ୁଛି, ଥକିଗଲିଣି। ମାନେ ପାଣି ବାଲ୍ଟିଟା ବାହାରି ଯାଇ ବୁଲି ବୁଲି, ମାନେ ଏପଟ ସାରା ସବୁ ଦେଲି। ଏପଟେ ଲମ୍ ବୋଇତାଳୁ ଗଛ ଲଗା ହେଇଛି, ଲେମ୍ବୁ ଗଛ ଦେଇ ଦେଇ ଥକିଗଲିଣି। ଚାଲ ଦେଖେଇଦେବି ଗଛ। ଗଛ ଦେଖେଇ ଦେଇ ସାରିଲା ପରେ ଆଉ ଯାହା ଟିକେ ଧଣିଆ ପତ୍ର ତୋଳିବି, କଳମ ଶାଗ ଟିକେ ତୋଳିବି, ନଉଟିଆ ଅଳ୍ପ ଦୁଇଟା ଆଜି ମିକ୍ସ କରିବି, ବୋଇତାଳୁ ଶାଗ ବି ଟିକେ ନେବି, ଆଜି ମିକ୍ସ କରିକି ଶାଗ କରିବା। ତୁଳା ତୁଳି କରିସାରିଲା ପରେ ଖାଲି କଳମ ଆଉ ଧଣିଆ ପତ୍ରର ପାଣି ଦେଇ ଦେଇ ସାରିଲା ପରେ କାମ ମୋର ଖତମ। ଗଛଟା ବି ଦେଖେଇଦିଏ, ଷ୍ଟାର୍ଟ କରିବା। ଏଟା ହେଉଛି ନଉଟିଆ, ଦେଖନ୍ତୁ ନଉଟିଆ ଶାଗ। ଖରାଦିନ ତ ଲଉଟିଆ ଶାଗରେ ଟିକେ ସାର ଦିଆହେବ ଭାବୁଛି, କାହିଁକିନା ଛୋଟ ଛୋଟ ହେଇଛି ନା। ମୁଁ ଫାଷ୍ଟ କହିଲି ଆଗେ ଦୁଇଟା କାଟି ନେବା, କାଟି ଖାଇସାରିଲା ପରେ ସାର ଦେବା। ଏଟା ହେଲା ଲଉଟିଆ। ଲଉଟିଆ ପରେ ଏଟା ହେଉଛି ଧଣିଆ ପତ୍ର, ତ ଦେଖିଛନ୍ତି, ଛାଇ ପଡ଼ୁଛି ବୋଧେ। ଏଟା ହେଉଛି ଧଣିଆ ପତ୍ର। ଏଟା ପଛର ପଡ଼ିଲା, ଆଗଟା ହେଉଛି ଏଇଟା। ମାନେ କେତେ ଥର ଆମେ କାଟି କାଟି ଖାଇସାରିଲେଣି। ଆଉ ସେଟା ହେଉଛି କଳମ ଶାଗ, କାଟିକି ଖିଆ ସରିଲାଣି। ପାଣି ଏଠି ମୋର ପୁରା ହେଉଛି, 3 ଥର ପୁରିଲାଣି ସେ ଗାତଟା, 3 ଥର ନେଇକି ଦେଇ ସାରିଲିଣି। ଏଇଟା ଦେଖନ୍ତୁ, ଖାଲି ଗୋଟେ ଆମେ ଏଇଥର ପାଖି ତା ବାପା କହିଲେ ଏଇଥର ଦେଖିବା ଟ୍ରାଏ କରିବା କେମିତି କ'ଣ ହେଉଛି। ଆଳୁରେ ଯେ ହୁଏନି କ'ଣ କ'ଣ ସବୁ, ସେଗୁଡ଼ାକୁ ଆଣି ପୋତି ଦେଇଥିଲେ। ଏଟା ହେଉଛି ଆଳୁ ଗଛ, ଆଉ ଏତକ ହେଉଛି ପିଆଜ। ନେକ୍ସଟ ଥରକୁ ପୁରା ଗୋଟେ ଗୋଟେ ତଳା କରିଦେବା, ଆଳୁ, ପିଆଜ, ରସୁଣ ଗୋଟେ ଗୋଟେ ତଳା କରିଦେବା, କାମ ଖତମ। ତ ଏଟା ହେଉଛି ଆଳୁ, ଏଟା ହେଉଛି ପିଆଜ, ଆଉ ଏଟା ହେଉଛି ବାଇଗଣ। ଏଟା ବାଇଗଣ। ବିଲାତିର ଆମର ଫୁଲ ଅଛି ନା, ବାଡ଼ିରେ ଆମର ବିଲାତି ହେଲାଣି, ମାନେ ଘର ପାଖ ବାଡ଼ିରେ। ଆଉ ଏଠି ଆମର ଏଠି ବି ବିଲାତି ଆସିଲାଣି, ଫୁଲ ବିଲାତି ଆସିଲାଣି ମିକ୍ସ। ତା ସହିତ ଏଠି ଲଗା ହେଇଛି ଆମର କଲକତି ଗେଣ୍ଡୁ। ଆଉ ଏଟା ହେଉଛି କାକୁଡ଼ି, ଏଟା ହେଉଛି କାକୁଡ଼ି। ଆଉ ସେପଟଟା ହେଉଛି ବୋଇତାଳୁ, କେଟା କୁହନ୍ତି ନା, ସେଇଟା ହେଉଛି ବୋଇତାଳୁ, କାକୁଡ଼ି, କଲରା। ଏଇଟା 1, 2, 3, 4, 5, ଏଇ ଧାଡ଼ିଟା ହେଉଛି କଲରା, ଏଇଟା କଲରା। ଆଉ ଏଗୁଡ଼ା ସବୁ ବିଲାତି। ବିଲାତି ଆସିଲାଣି, ଏଇଟା ପଛରେ ଲଗା ହେଇଛି ନା। ଆଉ ଇଏ ହେଲା ଆମର ଭେଣ୍ଡି, ଏଇ ତଳଟା ପୁରା ଭେଣ୍ଡି। ଏଟା ହେଉଛି ଲଙ୍କା, ଏଟା ହେଉଛି ଲଙ୍କା ଗଛ ଆମର।
ଧଣିଆ ପତ୍ର ପୁରା ଛେନ୍ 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 ଲାଗୁଛି। ମୋତେ ତ ଧଣିଆ ପତ୍ର ବହୁତ ପସନ୍ଦ, ଆଉ କ'ଣ କରିବା। ନେକ୍ସଟ ଚାଲନ୍ତୁ ଦେଖିବି। ଇଏ ଗୋଟେ ହେଉଛି ଆମ୍ବ ଗଛ। ଦେଖନ୍ତୁ କେତେ ଛୋଟ ଗଛର। ଏଇଟା ଟିକେ କାଢ଼ିଦେବା କିଲୋ। ଓହୋ, ମାଡ଼ି ଯାଇଛି ଲୋ। ଦେଖିବା ପାଖି ତା ହେଇ ଜହ୍ନି ହେଲାଣି। ଦେଖନ୍ତୁ ଏଇ ଜହ୍ନି, ଏଠି ବି ଗୋଟେ ଜହ୍ନି ହେଇଛି ଲୋ। ଆମର ବହୁତ ଗୁଡ଼ା ଜହ୍ନି କଷି ଆସିଛି। ଦେଖନ୍ତୁ, ହେଇ ଗୋଟେ ଜହ୍ନି କଷି, ହେଇ ଗୋଟେ ଜହ୍ନି କଷି, ହେଇ ଏଠି ସବୁ, ହେଇ ଏପଟେ ଆଉ ଗୋଟେ ହେଇଥିଲା ବି ଜହ୍ନି। ହଁ, ବଡ଼ ହେଲାଣି। ଦେଖନ୍ତୁ, ଜହ୍ନି ଗୋଟେ ବଡ଼ ବି ହେଲାଣି। ଏଇଟା ହେଉଛି ଆମର ଆମ୍ବ ଗଛ, ସେଠି ଜହ୍ନି, ଏଟା ଲେମ୍ବୁ, ଇଏ ହେଉଛି କଲରା ମାଡ଼ିଲାଣି, ମାତିଲାଣି ସରି। ଇଏ ହେଉଛି ନଡ଼ିଆ, 1, 2, ଆଉ ସେପଟେ 3। ଏଟା ହେଉଛି 1, 2, ସେଟା 3। ନେକ୍ସଟ ଦେଖନ୍ତୁ, ଏଟା ହେଉଛି ଗୋଟେ ଲେମ୍ବୁ ଗଛ। କେତେ ବଡ଼ ହେଇଗଲାଣି ଲେମ୍ବୁଟା। ଏଟା ଲେମ୍ବୁ ଗଛ। ଆଉ ତ ଛୋଟ ଛୋଟ ସବୁ କାକୁଡ଼ି, ଜହ୍ନି, ବୋଇତାଳୁ। ବୋଇତାଳୁ ଶାଗ ଏତେ ସୁନ୍ଦର ହେଇଛି, ଦୁଇ ଚାରିଟା ନ ନେଲେ ନା ମନ ଖାଲି କୁତୁ କୁତୁ ହେବ। ଏଠି ଏଇ ସବୁ ଗଛ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ଏଇ ଫୁଲ ଆସିଲାଣି, ଦେଖୁଛନ୍ତି? ଏଇଟା ଫୁଲ, ଏମିତି ଲମ୍ବ ବୋଇତାଳୁ ଲାଗିଛି। ଏଟା ହେଉଛି କୁନ୍ଦୁରି ଗଛ। କୁନ୍ଦୁରି ଗଛ ପାଇଁ ତୋଳା ହେଇଛି। ପାଣି ସବୁଆଡ଼େ ଦେଇ ଦେଇକି ଆଇଲି। ଆଉ କ'ଣ କି ଟିକେ ଲଗା ହେଇଛି। ଆଉ ପୁଇ ଗଛ ଅଛି। ପୁଇ ଗଛ ପରେ ସେପଟେ ଅଛି ଆମର ଭୁର୍ସୁଙ୍ଗା ଗଛ। ଏମିତି ଛୋଟ ଛୋଟ ଗଛ ସବୁ ଲାଗିଛି। ଆଉ ଏତିକି ଦୁଇଟା ଧଣିଆ ପତ୍ର ତୋଳିଛି, ଆଉ ଏପଟେ ତୋଳିବିନି ଭାବୁଛି। ଏଇ ବଡ଼ ବଡ଼ ଗୁଡ଼ାର ପାଖି ତାପା କ'ଣ କରନ୍ତି ନା, ଅଧାରୁ ଏମିତି ଅଧାରୁ ଛିଡ଼େଇ ଛିଡ଼େଇକି ନିଅନ୍ତି। ମୂଳରୁ ଉପୁଡ଼ି ଦେଲା ମାନେ ସରିଯିବ। ଏତିକି ଉପୁଡ଼ି ଦେଇଥିଲେ ବୋଲି ଦେଖନ୍ତୁ ଏଠି କିଛି ନାହିଁ, ଦେଖୁଛନ୍ତି ନା? ତେଣୁ ଏଗୁଡ଼ା ସବୁ କାଟାକୁଟି କରି ପୁଣି ଉଠିବ ସିଏ। ସେଥିପାଇଁ ମୁଁ ଛିଡ଼େଇ ଛିଡ଼େଇ ନେବି। ଟିକେ ଧଣିଆ ପତ୍ର ଚଟୁଣି କରିବା ଭାବୁଛି। ଆଉ ଦୁଇଟା କଳମ ଆଉ ବୋଇତାଳୁ ଶାଗ ତୋଳି ସାରେ, ମୁଁ ଆପଣଙ୍କ ସହିତ କଥା ହେଉଛି। ସରିଗଲା ମୋର ଶାଗ ତୋଳା। ଏତିକି ନେଇଛି ଧଣିଆ ପତ୍ର, ଆଉ ଏଠି କଳମ ଦୁଇଟା, ଲେଉଟିଆ ଆଉ ଦୁଇଟା ନେଇଛି, କ'ଣ କୁହନ୍ତୁ ନା, ବୋଇତାଳୁ ଶାଗ ମିଶେଇକି ଆଜି ରାନ୍ଧିବା। ଚାଲିଛି ରାସ୍ତାରେ, ବାଡ଼ିରୁ ବାହାରିକି ଆସିଲେ ଚାଲିଛି ଟ୍ରାକ୍ଟର। ମୋର ତ ଭିଡ଼ିଓ ହେଲା ମାନେ ଟ୍ରାକ୍ଟର ଆଇବ। ସେଠି କ'ଣ ସବୁ କଲେଣି ବୁଢ଼ୀମା ନାତୁଣୀ ଦେଖିବା। ଆସି ଘର ପହଞ୍ଚିଗଲିଣି। ଛୁଆ ମୋର ଭଜା ହିଁ ଭାଜି ଦେଇଛି, କ'ଣ ଦେଖେଇବେ? ଗେଲିଟା, ଏଟା ମୋ ସୁନାଟା, ଏଟା ମୋ ଧନଟା, ଏଟା ମୋ ଧନଟା, ମୋ ପୁଚୁଟା, ପୁଚୁ। ଆଳୁ ଆଉ ବାଇଗଣ। ତାର ଗୋଟେ ଗୁଣ, ସେ ଜମା ତେଲ ଦେବନି। ମୋବାଇଲଟା କ'ଣ ଏମିତି କଲର୍ ଆସୁଛି, ଧୂଳି ହେଇଗଲା, ସରି। ତାର ଗୋଟେ ଗୁଣ, ଜମା ସେ ତେଲ ଦେବନି, ଖାଲି ଟିକିଏ ଦେବ ଲଙ୍କା, ନା ସରି ତେଲ। ଦେଖନ୍ତୁ।
ବେଶୀ ତେଲ ଭଲ ନାହିଁ।
ତା ସହିତ ଟିକେ ବିଲାତି ନ ଦଳିଲେ ହବ ନା କ'ଣ ପାଖି? କାଇଁ ତରକାରୀ ରାନ୍ଧୁଥିଲ?
ତୁ ନଥିଲେ ମୋର ବୁଦ୍ଧି ଆସେ।
ଆଚ୍ଛା।
ବୋଉ ନାହିଁ, ସମ୍ଭାଳ।
ସେଠି I ପକେଇଛି ଭଣ୍ଡା ଛଡ଼େଇଛି ଦୁଇଟା, ଭଣ୍ଡା ପତୁଆ କରି ଆଜି।
ତୁ ଥିଲେ ମୁଁ ଜମା କାମ କରେନି।
ଦରସିଝା ଆଳୁକୁ ଦରସିଝା ବାଇଗଣ ଭଜାକୁ ଟିକେ ବିଲାତି ଦଳି ଦେବା।
ଟେଷ୍ଟ ଭଲ ହେଇଛି। ଟିକେ ବାଇଗଣ ଟିକେ ସିଝି ନାହିଁ।
ନା, ବାଇଗଣ ସିଝିଛି, ଟିକେ ଦରସିଝା ହେଇଛି। ଆଉ ଟାଇମ୍ ନାହିଁ, ମୋତେ ଭୋକ କଲାଣି।
ମତେ ଭୋକ କଲାଣି। ବିଲାତି ତ।
ବିଲାତି ଆଜି ଛୁଆ ମୋର ବୁଦ୍ଧି କରି କଞ୍ଚା ଲଙ୍କା ନାହିଁ ନାହିଁ, ଯାଇକି ବାଡ଼ିରେ ଅଛି ଯେ କଟି କଟିକା ହେଇଛି, ଇଚ୍ଛା ହଉନି ଖାଇବାକୁ। ଲଙ୍କା ଭାଜି ଦେଇଛି, ପୁରା ସାବୁଳିଆ ଲଙ୍କା।
ତୁ ନଥିଲେ ମୋର ବୁଦ୍ଧି ଅଛି, ମୁଁ କିଛି କହିବି ତ।
ସେ ବୁଦ୍ଧିର କାମ କରିବୁ ନା। ଆଜି ମୁଁ ଅଛି, କାଲି ନଥିବି, କେମିତି କରିବୁ? ଯେଇଠିକି ବି ଯାଏ, ଉପରକୁ ଯାଏ, ମରିଯାଏ, ବଞ୍ଚେ କି କୁଆଡ଼େ ପଳାଏ। ଗୋଟେ କଥାକୁ କହିଲି, ଆଜିକା ଜୀବନ କାଲିକି ନାହିଁ, କ'ଣ କରିବା କୁହ? ଆଖି ପଶିଗଲାଣି। ମୁଁ ଚାରିଆଡ଼େ ପାଣି ଦେଇ ଦେଇକି ଆଜି ପୁରା ଭସେଇ ଦେଇଛି, ଆସିବା ପର୍ଯ୍ୟନ୍ତ ବି ପାଣି ସରିନି। କ'ଣ କରିବା? ଦିନ ସାରା ଆଜି ପ୍ରବଳ ଖରା ହେବ। ବାକି ତା ବାପା ତାଙ୍କର ସେଠି ଖାଇବେ କି ତାଙ୍କର ପଳେଇ ଆସିବେ? ନା, ପଳେଇ ଆସିବେ। ମୁଁ କହୁଥିଲି ପଳେଇ ଆଇବୁ, ଏଇଠି ଖାଇବୁ। ଆଜି ତାଙ୍କ ପସନ୍ଦର ଶାଗ ହେଇଛି, ଆଜି ତାଙ୍କ ପସନ୍ଦର ଭଣ୍ଡା ହେବ। ଓ ମସ୍ତ ବିଲାତି ଦଳା ଥିଲା, କ'ଣ ଦରକାର?
ବାପାଙ୍କୁ ସବୁଠାରୁ ଭଲ ଲାଗେ ଏକୋଇଶିଆ ତରକାରୀ।
ସମୟ ଏବେ ହେଲା 12:30। ଖରା ମାନେ ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରା। ତା ଭିତରେ ଆମେ ମା ଝିଅ ଚାଲିଛି ଆମର କାମ। କାମ ଯେମିତିକି ପାଖି ତା ବାପା କଲ୍ କରିଥିଲେ ଯେ ମୁଁ ଭାତ ଖାଇବିନି, ତୁମେ ସବୁ ଖାଇବା ପିଇ କରିଦିଅ, ମୋର ଭାତ ଖାଇବିନି। କାହିଁକି ରେମୁଣା ସ୍କୁଲରେ ତାଙ୍କର ସରିଗଲା ପରେ କ'ଣ କୁହନ୍ତୁ ନା ପରୀକ୍ଷା, ତାଙ୍କର ଭାତ ସେଠି ବ୍ୟବସ୍ଥା କରାଯାଇଛି, ସବୁ ସାର୍ମାନେ ଖାଉଛନ୍ତି। ତ ସେ ଭାତ ଖାଇଦେଇକି ମୋ ବୋଉ ଗୋଟେ କ'ଣ ଦେବ, ସେଥିପାଇଁ ବାଲେଶ୍ୱର କାମ ଥିଲା। ବାଲେଶ୍ୱର କାମ ସାରିକି ମୋ ବୋଉ ପାଖରୁ କ'ଣ କିସ ସବୁ ନେଇକି ଆସିବ। କ'ଣ କିସ ବାଲେଶ୍ୱରରେ ଆମର କ'ଣଟା ଅଧିକା ହେଇଯାଉଛି ଷ୍ଟାଇଲ୍ କିସ। ମୋ ବୋଉ ଗୋଟେ କିସ ଦେବ, କିସ ନେଇକି ଆସିବେ। ତ କଲ୍ କରିଦେବ, ତୁମେ ଖା ପିଇ କରିଦେବ, ମୋ ପାଇଁ କିଛି ରଖିବନି, ତୁମେ ଖାଇଦେବ, ମୁଁ ଇଆଡ଼େ ଖାଇ ଦେଇଛି। ମୁଁ ଯେ ଭାବୁଥିଲି ଭଣ୍ଡା ପତୁଆ ଟିକେ କରିବି, କାହା ପାଇଁ କରିବି ଆଉ? ଆମର ଫୁଲକୋବି ଆଳୁ ବିଲାତି ଝୋଳ ହେଇଗଲାଣି, ଶାଗ ରାନ୍ଧିବି। ବାକି ତାର ସାଲାଡ଼ କାଟି ଆଣି ଖାଇବ। ଆଉ ଦେଖିବା ପାମ୍ପଡ଼ ଯଦି ହେବ ଗୋଟେ କରିଦେବା ମାଆଙ୍କ ପାଇଁ।
ମୋର ସେ ଟିକେ ଝୋଳ। ଦେଖନ୍ତୁ, ଟ୍ରାକ୍ଟର ଆଇଲା ନା? ଟ୍ରାକ୍ଟର ଆଉ ମୋର ବୋଧେ ଆର ଜନ୍ମରେ ଗୋଟେ କିଛି ଅଲଗା ରିସ୍ତା ଥିଲା, ସେଥିପାଇଁ। କାଟିଦେଇ ସାରିଲୁଣି ସାଲାଡ଼? ବିଲାତି କାଟିଦେ। ସେ ତାର ପାଠ ପଢ଼ିଲା, ପାଠ ପଢ଼ି ପଢ଼ି ବହୁତ କାମ କରିସାରିଲାଣି। ମୁଁ ଦୁଇ ତିନିଟା ରିଲ୍ସ କଲି, ଛୁଆ ତାର ପାଠ ପଢ଼ିଲା। ପାଠ ପଢ଼ିକି ଆସିଲେ ଆମେ ରାନ୍ଧିବା ପାଇଁ। ଚାଲନ୍ତୁ, ତରକାରୀର ଲୁକ୍। ପାଖି ମ୍ୟାଡ଼ାମ୍ ରାନ୍ଧୁଛନ୍ତି, ଖାଲି ଗବ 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 ଫୁଟୁଛନ୍ତି। ବିଲାତି ଆମର ଆଜି ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ୁଛି, ନୂଆ ଷ୍ଟାଇଲର ରନ୍ଧା ହେଉଛି। ଏ ଶାଗ କାଟି ଦେଇଛି, ବତୁରି ଦେଇଛି। ଟିକେ ଥିଲା ତ ବାଲି, ସେଥିପାଇଁ ତାକୁ ଘଣ୍ଟେ 2 ଘଣ୍ଟା ହେଲାଣି ବତରା ହେଇଯାଇଛି। ଖାଲି ହବ ଆମର ତରକାରୀ। ଲାଇଟ୍ଟା ବନ୍ଦ କରିଦେଲାକୁ ବଢ଼ିଆ କଲର୍ ଆସୁଛୁ, ଲାଇଟ୍ ଦେଲାକୁ ହଳଦିଆ ନା ପାଖି। ଖାଲି ଧନିଆ ପତ୍ର ଆମେ ପକେଇଦେବା, ବନ୍ଦ କରିଦେବା। ବନ୍ଦ କରିକି ପଡ଼ିଲେ ଭଲ ହୁଏ। ମୋତେ ଟିକେ କୋବି ଝୋଳ।
ମୁଁ ପକଉଛି, ତୁ କ'ଣ ପକଉଛୁ?
ବାବା, କ'ଣ ବା। ସମୟ ହେଲାଣି 3ଟା 15। ଏବେ ମାନେ 10 ମିନିଟ୍ ହେଲା ପାଖି ତା ବାପା ଆସି ପହଞ୍ଚିଲେ। ଟିକେ ମୁଢ଼ି ଦେଖାଯାଉଛି ନା, ମୁଢ଼ି ଆଉ ତରକାରୀ ଟିକେ ଗୋଳେଇ ଦେଲେ ସେ ଖାଇକି ଯିବେ, ପୁଣି ଟ୍ୟୁସନ୍ ପଳେଇବେ। କାଲିକି ଯିବେ ପୁଅ ପାଖକୁ, ତ ତା ପାଇଁ ଜିନିଷପତ୍ର ସବୁ ଆସିଲା। ବହୁତ ଦିନ ହେଲାଣି ଛୁଆ ଯାଇଛି, ତା ଜିନିଷପତ୍ର ସରିଗଲାଣି। ମୁଢ଼ି, ବିସ୍କୁଟ, ହର୍ଲିକ୍ସ, ମିକ୍ସଚର୍, ଯାହା ଯାହା ତାର ଇଚ୍ଛା ହେଲା ଲେଖି ସକାଳୁ ଆଜି ପଠେଇ ଦେଇଛି। ଡବ୍ଲ୍ୟୁପିରେ, ହ୍ୱାଟ୍ସଆପ୍ରେ ପଠେଇ ଦେଇଛି, ବୋଉ ବାପାଙ୍କୁ ଦେଇଦେବୁ। ମୁଁ ସେଥିପାଇଁ ପଠେଇ ଦେଇଥିଲି। ମୁଁ କେତେ ପର୍ଯ୍ୟନ୍ତ ମୁଁ ଖାଇସାରିକି ଟିକେ ଖଟରେ ଗଡ଼ୁଛି ଗଡ଼ୁଛି ଗଡ଼ୁଛି, କାହିଁକି ଆସୁନାହାନ୍ତି? ଶୋଇଯିବି ତ ଗେଟ୍ରେ ଚାବି ପଡ଼ିଥିଲା, କାହିଁକି ଆସୁନା? ତଥାପି ଆଖି ଲାଗିଯାଇଛି। ଫୋନ୍ କଲା, ଯାଇ ଗେଟ୍ ଫିଟେଇଲି। ରାତିରେ ଆଣିବ ନା? ତାର ମିକ୍ସଚର୍ ସରିଯାଇଛି ପାଖିର। ଲୁଣ ଠିକ୍ ଅଛି ନା ଦେବେ? ଲୁଣ ଠିକ୍ ଅଛି ନା ତରକାରୀ?
ବେଶୀ ହେଇଛି।
ବେଶୀ ହେଇଗଲା ନା ଲୋ, ଭୁଜା ଗୁଡ଼ା ଟିକେ ଲୁଣିଆ ସେଇଥିପାଇଁ। ମୋ ବୋଉ ଦେଇଛି ଏଟା ଧନିଆ ପତ୍ର ଚଟୁଣି, ଏଟା ଦେଇଛି ପୁରା ଭର୍ତ୍ତି କରିକି ବିଲାତି ଖଟା। ମୋ ବୋଉ ବଢ଼ିଆ ବିଲାତି ଖଟା କରେ, ବଢ଼ିଆ।
ଛୁଆ ଗୁଡ଼ା କଣ?
ଏଟା ବିଲାତି ଖଟା ଆଉ ଏଟା ହେଉଛି ଧନିଆ ପତ୍ର ଚଟଣି। ମୁଁ ବି ଟିକେ କରିବି ଏଇଟା, 2-3 ଦିନ ଚାଲିଯିବ, ତାପରେ ମୁଁ କରିବି। ଆଉ ଦେଇଛି ବିଲାତି, ବିଲାତି ଆଉ ଅଙ୍ଗନବାଡ଼ିରେ ମିଳିଥିଲା ମୋ ଝିଆରୀକୁ ମୁଢ଼ି, ମୁଢ଼ିଟା ଦେଇଛି। ଜିନିଷ ଆସିଛି, ଛୁଆ ପାଇଁ ଯିବ ଭୁବନେଶ୍ୱର। ମୁଢ଼ି ବି ଆସିଛି, ମୁଢ଼ି ରହିଛି ବ୍ୟାଗ୍ରେ। ଯାହା ଜାନୁଆରୀ ମାସରେ ଆସିଥିଲା ନେଇଥିଲା, ଆଉ ନେଇନାହିଁ। ସିଏ ବି ଏଠି ଯେତେବେଳେ ରହୁଥିଲା ଟିକେ ଅଧିକା ମୁଢ଼ି ଖାଉଥିଲା, କିନ୍ତୁ ସେଠି ଟିକେ କମ୍ ମୁଢ଼ି ଖାଉଛି। କମ୍ ମାନେ ଭଲ କି କମ୍, ଏତେ କତକ ଟିକେ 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 ଖାଉଛି। ଗୋଟେ ଯଦି କିଲିକିଆ ମୁଢ଼ି ଦେବୁ, 2 ମାସ 2.5 ମାସ ଧରେଇ ଦେଉଛି। ତାର ଟିକେ ହର୍ଲିକ୍ସ ପିଏ, ସେଥିପାଇଁ ମୁଁ ତା ବାପାକୁ କହିଲି ଗୋଟେ ହର୍ଲିକ୍ସ ଆଣିବନି, 2ଟା ହର୍ଲିକ୍ସ ନେଇ ଆସିବ, ତାର ପିଇବ। ପୁଣି କେଦିନ ଆସିବ, ପୁଣି ନେଇକି ଗଲେ ଯାଇକି ଖାଇବ। ତେଣୁ ଯାହା କିଛି ସେ ତ ଲେଖିଥିଲା, ସେଇ ଟାଇପ୍ର ସବୁ ଜିନିଷ ଆସିଛି। ଆଉ ଖାଇ ପିଇକି ରାତିରେ ଶୋଇ ଶୁଆ ଗଲୁ। ଏବେ ହେଇଛି ଭୋର 4ଟା 20, ମାନେ ମୁଁ 3ଟା 15ରୁ ଆଲାରାମ୍ ଦେଇ ଉଠି ପାଖି ତା ବାପା ତାଙ୍କ ନିତ୍ୟକର୍ମ ସାରି ବାହାରିଲେଣି, ଛୁଆ ପାଖକୁ ଯିବେ ଭୁବନେଶ୍ୱର। ବାହାରି ବୁରା ଗଲା ପରେ ଆମର ମା ଝିଅ ଯିବା ଶୋଇବାକୁ। ପାଖି ଉଠିଥିଲା, ପୁଣି ଯାଇକି ଶୋଇପଡ଼ିଲା। କହିଲା, ତୁ ମାମା ଯା, ବାପାକୁ ବାଟେଇ ଦେଇ ଆସିବୁ। ଚାବି ଫାବି ଫିଟେଇ ଫୁଟା ଦେଲି, ପାଖି ତା ବାପା ପଳେଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେହଟା ଭଲ ରହୁନି ବୋଲି ମୁଁ ଭଲସେ କରୁନି, ଏଠୁ କିଛି କ୍ଲିପ୍ ସେଠୁ କିଛି କ୍ଲିପ୍ ଏମିତି ଆଡ଼୍ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଉଛି। ବୁଝିବେ ଟିକେ ଆପଣମାନେ, ଆଉ କ'ଣ କରିବି କୁହନ୍ତୁ। ସିଏ ତ ତାଙ୍କର ଚାଲିଲେ ପୁଅ ପାଖକୁ, ଆମେ ଚାଲିଲୁ ଶୋଇବାକୁ। ଆପଣମାନଙ୍କୁ ଏତିକି କଥା, ଯେମିତି ମୋତେ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଚେଷ୍ଟା କରିବି ରେଗୁଲାରଲି ଭିଡ଼ିଓ ଆଣିବା ପାଇଁ। କିନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା, ପାଖି ତା ବାପାଙ୍କର ପରିଶ୍ରମ ଆପଣମାନଙ୍କୁ ଦେଖେଇଲି ବାଡ଼ିରେ, କେତେ ଖୁସି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବ୍ୟାଗ୍ ଫ୍ୟାଗ୍ ସବୁ ଲୋଡ଼୍ ହେଇଗଲା, ସିଏ ତାଙ୍କର ଗାଡ଼ି ଷ୍ଟାର୍ଟ କରିକି ଚାଲିଲେ। ମୁଁ କହିଲି ତମେ ବାହାର, ମୁଁ ସାଙ୍ଗେ ସାଙ୍ଗେ ଚାବି ଦେଇକି ପଳେଇବି, କାହିଁକିନା ଆମର ଏପଟରେ ଖାଲି ଭାଲୁ। ମୁଁ ସେଥିପାଇଁ ସିଏ ଯାଆନ୍ତୁ ବା ନ ଯାଆନ୍ତୁ, ମୁଁ ଗେଟ୍ରେ ଚାବି ଦେଇକି ଠିଆ ହେବି। ସିଏ ବାହାରିଲେ ମାନେ ମୁଁ ଚାଲିଲି ଶୋଇବାକୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଖାଲି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍କୁ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ନମସ୍କାର।